ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ ନମଃ। ଆଶ୍ରୟ ପରିବାରର ସମସ୍ତ ଭାଇ ଭଉଣୀ ଏବଂ ମୋର ଜନ୍ମ ମାଟି, ମୋର ଗାଁ ମାଟି, ଯେଉଁ ମାଟିର କ୍ଷୀତ ତେଜ ମରୁଦ୍ବ୍ୟୋମରେ ମୋର ଜନ୍ମ, ମୁଁ ସେ ମାଟିକୁ ଶତକୋଟି ପ୍ରଣାମ କରୁଛି, ଅନନ୍ତ କୋଟି ପ୍ରଣାମ କରୁଛି। ମୋତେ ମୋର ସାନ ଭାଇ ଆଜି ଟିକେ କହିବାକୁ ସୁଯୋଗ ଦେଇଥିବାରୁ ତାକୁ ମୁଁ ଧନ୍ୟବାଦ ଦେଉଛି, ଲୋକନାଥ ଦାସକୁ। ଯେତେବେଳେ ସଫେଇ କାର୍ଯ୍ୟକ୍ରମରେ ମୁଁ କହିଲି, ହରେ ମୁଁ ଯିବି କି ନା? ନାଇଁ ନାଇଁ, 4ଟା ରାତିରେ ଅନୁକୂଳ ହେବ, ତମେ କାହିଁ? ମୁଁ କହିଲି ହଉ, ଯଦି 4ଟା ରାତିରେ କହୁଛୁ ଯିବିନି। ଗୋଟେ ଜିନିଷ ମୁଁ ଦେଖିଲି, ଲୋକ ଥିଲେ ଜାଗର ଦିନ ବି ମୁଁ ଆସିଥିଲି, ଏତେ ଲୋକ ଥିଲେ ସେଠି, ଏତକ ଲୋକଙ୍କୁ ଏକତ୍ରିତ କରି ଏରିଆର ସମଗ୍ର ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା ଏବଂ ତାର ବିନା ବାଧାରେ ଏଇଟା କରି ତାର ଏବଂ କରିବାର ଯୋଉ ଅଦୃଶ୍ୟ ହେଇଗଲେ। କେମିତି ଅଦୃଶ୍ୟ ହେଇଗଲେ? ସ୍ତବ୍ଧ ହେଇଗଲା। କଣ ସ୍ତବ୍ଧ ହେଇଗଲା? ପୃଥିବୀ ସ୍ତବ୍ଧ ହେଇଗଲା। ଦିନେ ସ୍ତବ୍ଧ ହେଇଥିଲା, କୋଉ ଦିନ? ଆଉ ଗୋଟେ ଦିନ, ଯୋଉଦିନ ଶ୍ରୀକୃଷ୍ଣଙ୍କୁ କୃଷ୍ଣାବତାରରେ କିଏ ଶିଆଳି ଲତାରେ ସେ ଶୋଇଥିଲେ, ଜାରା ଶବର ଯାଇଥିଲା ତୀର ମାରିଥିଲା, ସେଇଦିନ ଶୋଇଥିଲେ। କଣ କେମିତି ଶୋଇଥିଲେ? ଯଶୋଦା ମାର କୁଳ ନନ୍ଦନା, ଯଶୋଦା ମାର କୋଳକୁ ଛାଡ଼ି ଦ୍ୱାରିକାପୁରୀର ରତ୍ନ ବିଛଣା। ଓଙ୍କାର ନିତ୍ୟ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ମୁଁ ପ୍ରାକ୍ତନ ଅଧ୍ୟାପିକା ପ୍ରିୟମ୍ବଦା ଦାସ, ଡକ୍ଟର ପ୍ରିୟମ୍ବଦା ଦାସ, ଝାଡ଼େଶ୍ୱରୀ ପୀଠରେ ଆଜି ସଫେଇ କାର୍ଯ୍ୟକ୍ରମ ପରେ ବଣଭୋଜି କରାଯାଉଛି ଆମର ଆଶ୍ରୟ ଦିବ୍ୟାଙ୍ଗ ସେବାଶ୍ରମ ତରଫରୁ। ପ୍ରଥମ କଥା ହେଲା, ଜାଗରବାସୀ 27 ତାରିଖ ଦିନ ଲଡ଼ୁବାବାଙ୍କ ପରିସରର ଚତୁଃପାର୍ଶ୍ୱ ବିଭିନ୍ନ କର୍ମୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଯେତେ ଲୋକ ଦୀପ ଜାଳିଥିଲେ, ଯେତେ ମଇଳା ଆବର୍ଜନା ଥିଲା, ତାହାକୁ ଆଶ୍ରୟର କର୍ମୀମାନେ ସମସ୍ତେ ସଫା କରିଥିଲେ। ଆଜି ଏଠାରେ ଝାଡ଼େଶ୍ୱରୀଙ୍କ ପୀଠରେ, ମା ଝାଡ଼େଶ୍ୱରୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କ ପୀଠରେ ଆଜି କରାଯାଇଛି ବଣଭୋଜି ଏବଂ ସଫେଇ କର୍ମଚାରୀମାନଙ୍କୁ ଦିଆଯିବ ପୁରସ୍କାର ବିତରଣ ଉତ୍ସବ କରାଯିବ। ମୋର ଗୋଟେ କଥା କହିବା କଥା ଥିଲା ଯେ ଆମର ଚତୁର୍ଦିଗ ଚାରିପାର୍ଶ୍ୱ ସଫାସୁତୁରା କରିବା, ବୃକ୍ଷରୋପଣ କରିବା, ଏହାଦ୍ୱାରା କେବଳ ଆମେ ଭାବିବାନି ଯେ ଆମେ ସଫା ରାସ୍ତା କରୁଛେ, ଏହା ଆମ ପାଇଁ ହିଁ ବେଶୀ ଆବଶ୍ୟକ। ଗୋଟିଏ ସୂର୍ଯ୍ୟଙ୍କ କିରଣ ଚତୁର୍ଦିଗରେ ପଡ଼େ, କିନ୍ତୁ କୂଅ ପାଖ କୂଅ ଭିତରେ ବି ପଡ଼େ, ଆମ ଗ୍ଲାସ ପାଣି ଭିତରେ ବି ପଡ଼େ, ଆମ ମାଠିଆ ଭିତରେ ବି ପଡ଼େ। ତାର ପ୍ରଭାବ ଆମ ସମସ୍ତଙ୍କ ଦେହରେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଆମେ ନିରୋଗ ରହୁ। ଠିକ୍ ସେମିତି ଗୋଟେ ସଫେଇ କରିବା ଦ୍ୱାରା, ଆଶ୍ରୟ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସଫେଇ କରିବା ଦ୍ୱାରା ଶରଣକୂଳର ଚତୁଃପାର୍ଶ୍ୱ ବିଭିନ୍ନ ଅଞ୍ଚଳ ଏତେ ସଫାସୁତୁରା ହେଇଛି, ଯାହାକୁ ଆମେ ଦେଖିଲେ ହିଁ ବିଶ୍ୱାସ କରିବା। ଏବଂ ଏମାନଙ୍କର କାର୍ଯ୍ୟାବଳୀକି ମୁଁ ଯଥେଷ୍ଟ ସମ୍ମାନ କରୁଛି, ଯଥେଷ୍ଟ ପସନ୍ଦ କରୁଛି, ପ୍ରଶଂସା କରୁଛି। ସବୁ କାର୍ଯ୍ୟକ୍ରମ ଭିତରୁ ମୁଁ ଭାବେ ଆଶ୍ରୟର ଏଇ କାର୍ଯ୍ୟକ୍ରମ ହେଉଛି ସବୁଠାରୁ ମହତ୍ କାମ, ସେବା କାର୍ଯ୍ୟ। ଏବଂ ଏହାଦ୍ୱାରା କେବଳ ଯେ ଲଡ଼ୁବାବାଙ୍କ ପରିସର ପରିଷ୍କାର ହେଉଛି ସେ କଥା ନୁହଁ, ରୋଗମୁକ୍ତ ହେଉଛି। ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ବି ସ୍ୱଚ୍ଛତା, ନିଜ ପରିବେଶ, ନିଜ ପରିବାର, ନିଜ ଘର ଏବଂ ଯେତିକି ସମ୍ଭବ ନିଜ ଶକ୍ତି ଅନୁସାରେ ଯଦି ସ୍ୱଚ୍ଛତାକୁ ଆପଣେଇବା, ଯଦି ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ଆଜି ଆମର ଯେଉଁ ପୃଥିବୀରେ ବିଶ୍ୱରେ ସମସ୍ୟା ଦେଖାଯାଇଛି, ଇନଫେକ୍ସନ୍ ସମସ୍ୟା, ଦୂଷିତ ସମସ୍ୟା, ବାୟୁ ଦୂଷୀକରଣ, ବାୟୁ ପ୍ରଦୂଷଣ ହେଉଛି, ପ୍ରଦୂଷିତ ହେଉଛି, ଜଳ ପ୍ରଦୂଷିତ ହେଉଛି, ଏସବୁ ଆଉ ଦେଖାଯିବ ନାହିଁ। ଏବଂ ଏଥିପାଇଁ ମୁଁ ନିର୍ଭରଶୀଳ। ପୃଥିବୀରେ ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ତଥା ତାର କର୍ମୀମାନେ ଯେଉଁମାନେ ସ୍ୱଇଚ୍ଛାରେ ଆସି ଆଜି ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଆମକୁ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି, ଆମକୁ ପରିଷ୍କାର ପରିଚ୍ଛନ୍ନତାର ଉପକାରିତା ଜଣେଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ହୃଦୟରୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ଯଦି ସବୁବେଳେ କରାଯାଏ, କେବଳ ଆଶ୍ରୟ ତରଫରୁ ନୁହଁ, ଯଦି ଆମେ ସମସ୍ତେ ମିଶିକିରି ପ୍ରତ୍ୟେକ ଅଞ୍ଚଳ ଏମିତି ପରିଷ୍କାର ପରିଚ୍ଛନ୍ନ କରୁ ଏବଂ ଏଇ ଯେଉଁ ବଣଭୋଜି
ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଶ୍ରୟ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମ ଚାଲିଛି, ତ ତା ବିଷୟରେ ଆମେ ଟିକେ ପ୍ରତିକ୍ରିୟା ନେବା, ସେଇ ବିଷୟରେ ଟିକେ କୁହନ୍ତୁ।
ହଁ ଆଜ୍ଞା, ଆଶ୍ରୟ ଏମିତି ଏକ ଶବ୍ଦ ଯାହା ନାଁ ଧରିଲେ ମନରେ ଆନନ୍ଦ, ଆଗ୍ରହ, ଗୋଟେ ଆତ୍ମାର ଗୋଟେ ଶାନ୍ତିମୟ ପରିବେଶ ସୃଷ୍ଟି ହେଉଛି। ଦୀର୍ଘ 1991 ମସିହା ଠାରୁ ଆଶ୍ରୟ ଲଡ଼ୁବାବାଙ୍କ ପ୍ରାଙ୍ଗଣ ଜାଗରବାସୀ ଯେତେ ସବୁ ଅପରିଷ୍କାର ଅଳିଆ ଆବର୍ଜନା ହେଇଥିବ, ଗମନାଗମନର ସୁବିଧା ପାଇଁ ଆଉ ପରିଷ୍କାର ପରିଚ୍ଛନ୍ନତା ପାଇଁ, ସୁସ୍ଥ ସ୍ୱଚ୍ଛ ପରିବେଶ ପାଇଁ ଆଶ୍ରୟ ଏଇ ମହତ କାମ। ଆଶ୍ରୟର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଲୋକନାଥ ଦାସଙ୍କ ନେତୃତ୍ୱରେ ପ୍ରାୟ ଶରଣକୁଳ ଅଞ୍ଚଳର ଯେତେ କ୍ଲବ, ଯେତେ ସଂଗଠନ, ଯେତେ ଗ୍ରାମ୍ୟ କମିଟି, ପ୍ରତ୍ୟେକ ବର୍ଷ ସେ ସମସ୍ତଙ୍କୁ ଗୋଟେ ତା ଖୁସି ଡାକରାରେ ବା ଆଗ୍ରହ ପରିବେଶରେ ସମସ୍ତଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରୁଛି। ପ୍ରତ୍ୟେକ ବର୍ଷ ଏହିପରି ଆମର ସବୁ ସଂଗଠନକୁ ନେଇ ଶରଣକୁଳ ପରିବେଶକୁ ସଫାସୁତୁରା ରଖାଯାଉଛି। ଆଶ୍ରୟର ନିର୍ଦ୍ଦେଶକଙ୍କ ଏହି କାର୍ଯ୍ୟକଳାପକୁ ଶତକୋଟି ଧନ୍ୟବାଦ। ଏହି ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏହି ପରିବେଶର ସୁରକ୍ଷାକୁ ବା ସୁରକ୍ଷାର ବାର୍ତ୍ତାକୁ ବାଣ୍ଟୁଥିବାରୁ ଆପଣମାନଙ୍କୁ ବି ବିଶେଷ ଧନ୍ୟବାଦ। ନମସ୍କାର।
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 ଆମର ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଆଶ୍ରୟ ତରଫରୁ ହେଇଛି, ସେ ବିଷୟରେ ଟିକେ ଆମେ ପ୍ରତିକ୍ରିୟା ନେବା, ଟିକେ କୁହନ୍ତୁ।
ରୋଗାନ ଶେଷାନ ଅପହଂସି ତୁଷ୍ଟା ରୁଷ୍ଟା ତୁ କାମାନ୍ ସକଳାନଭୀଷ୍ଟାନ୍ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣଂ ତ୍ୱାମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତେ। ମା ଜଗଜ୍ଜନନୀ ଝାଡ଼େଶ୍ୱରୀଙ୍କ ପୀଠରେ, ଇଏ ହେଉଛନ୍ତି ଶରଣକୂଳର ପୀଠାଧୀଶ୍ୱରୀ। ତେଣୁ ତାଙ୍କରି ଏ ପବିତ୍ର ପୀଠରେ ଆଜି ଆଶ୍ରୟ ଦିବ୍ୟାଙ୍ଗ ଆଶ୍ରମ ତରଫରୁ ଆମର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱଚ୍ଛତା ହେଉଛି ସବୁଠାରୁ ସମାଜ, ସୁସ୍ଥ ସମାଜ ଗଠନର ମୂଳମନ୍ତ୍ର। ତେଣୁ ଏ ସ୍ୱଚ୍ଛତା ଆମ ବେଦରେ, ଉପନିଷଦରେ, ପୁରାଣରେ ସର୍ବତ୍ର ସ୍ୱଚ୍ଛତାର ଯେଉଁ ମହତ୍ଵ ତାହା ପ୍ରତିପାଦିତ ହେଇଛି। ସେଇଥିପାଇଁ ମୁନି ଋଷିମାନେ ଅରଣ୍ୟରେ ରହି ଗୋ ପାଳନ କରି ଗୋଘୃତରେ, ଶୁଦ୍ଧ ଗୋଘୃତରେ ହୋମ କାର୍ଯ୍ୟକ୍ରମ କରୁଥିଲେ, ଯାହାଦ୍ୱାରା କି ବାୟୁମଣ୍ଡଳର ସ୍ୱଚ୍ଛତା ରହୁଥିଲା। ଏବଂ ସେମାନେ ଏଇ ବାର୍ତ୍ତା ଦେଇଛନ୍ତି ସମାଜକୁ ଯେ ସ୍ୱଚ୍ଛତା ହେଉଛି ଗୋଟିଏ ସୁସ୍ଥ ସମାଜ ଗଠନର ମୂଳ ମନ୍ତ୍ର। ତେଣୁ ଦିବ୍ୟାଙ୍ଗ ଆଶ୍ରମ ଯେଉଁ ଆଶ୍ରୟ ତରଫରୁ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ତାର ଯେ ପ୍ରତିଷ୍ଠାତା ଲୋକନାଥ ଦାସ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅନୁପ୍ରାଣିତ କରି ଇଏ ଆଶ୍ରୟ ସଂଗଠନକୁ ସିଏ ଏଭଳି ଭାବରେ ସୁଦୃଢ଼ ଭାବରେ ବାନ୍ଧି ରଖିଛନ୍ତି ଏବଂ ସମସ୍ତେ ମନ ପ୍ରାଣ କାୟ ମନ ବାକ୍ୟରେ କିଭଳି ଭାବରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ଆସି ଏହି ସଂଗଠନରେ ଯୋଗ ଦେଇ ସ୍ୱଚ୍ଛତାର ଯେଉଁ ସମ୍ବାଦ ସମଗ୍ର ବିଶ୍ୱକୁ ବାଣ୍ଟୁଛନ୍ତି, ତାହା ସ୍ୱାଗତଯୋଗ୍ୟ ଏବଂ ସେଥିପାଇଁ ସମସ୍ତଙ୍କ ନିକଟରେ ଆମେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ।